So hello, my dear learners, welcome to Sweet Sir Classes. Solve କରିବା question number 55. ପିଲାମାନେ, ଟିକେ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ ତ ଜଲ୍ଦି ଜଲ୍ଦି କରିବା। ଆପଣ ଟିକେ ଭଲସେ ଧ୍ୟାନ ଦେଇକି ଦେଖିବେ। ଗନ୍କୁ ଫାୟାର କରାଗଲା and echo is heard at 2.5 second ପରେ ଆମେ ଇକୋଟା ଶୁଣିବାକୁ ପାଇଲେ। Distance of the gun from the cliff ପଚାରିଛି। Find the distance if velocity of the sound in air is 332 meter per second. ତାହେଲେ ଆମକୁ ଭେଲୋସିଟି ଦେଇଦେଇଛି ଆଉ କିଛି ଟାଇମ୍ ବି ଦେଇଦେଇଛି ଟିକେ। 2.5 ସେକେଣ୍ଡ ପରେ ଆମକୁ ଶୁଣିବାକୁ ମିଳୁଛି। ଯେଉଁ ଇକୋ ପ୍ରିନ୍ସିପଲ୍ ରହୁଛି ହେଲା, the time given 2.5 second is the total time it takes for the sound to travel from the gun to the cliff and then reflect back to the listener. The distance of the cliff is the half of the total distance traveled by sound. ବୁଝିହେଉଛି ନାହିଁ? ଥରେ ଗୁଳିଟା ଫାୟାର ହେଲା, ପୁଣି ସେଠୁ ଇକୋଟା ଆସିଲା, ତ ଇଏ ଦୁଇଟା ଟାଇମ୍ ଟ୍ରାଭେଲ୍ କଲା, ଦୁଇଟା ଟାଇମ୍ ଟ୍ରାଭେଲ୍ କଲା। ତ ଆମେ ଯଦି ଫର୍ମୁଲା ୟୁଜ୍ କରିବା ଡିଷ୍ଟାନ୍ସର, ତ ଡିଷ୍ଟାନ୍ସ is equal to କ'ଣ ନା ଭେଲୋସିଟି ଇଣ୍ଟୁ ଟାଇମ୍। ତ ଆମକୁ ଭେଲୋସିଟି କେତେ ଦେଇଛି ନା 332 meter per second into time ହେଲା 2.5 ସେକେଣ୍ଡ। ତ ଆପଣ ମଲ୍ଟିପ୍ଲାଏ କରିବେ, ଇଏ ଆସିବ ଟୋଟାଲ୍ ଆପଣଙ୍କର 830 ମିଟର। ସେକେଣ୍ଡକୁ ସେକେଣ୍ଡ କଟିଗଲା, ବାକି ରହିଲା 830 meter. Distance of the cliff, distance of the cliff ନା distance to the cliff is the half of the total distance. ଡିଷ୍ଟାନ୍ସରୁ cliff is the half of the total distance. ତାହେଲେ ଆମର cliff is equal to D ଆମର ଯେତିକି ଆସିଲା ଡି ଟୋଟାଲ୍ ବାଇ ଟୁ। ତାହେଲେ ଆମର କେତେ ହେଲା? 830 ବାଇ ଟୁ ହେଲା କେତେ? 415 ମିଟର। ଓକେ, ତାହେଲେ the distance of the gun, ଗନ୍ରୁ cliff ଯାଏଁ ଡିଷ୍ଟାନ୍ସ ହେଲା 415 ମିଟର। I Hope A explanation ଭଲ ଲାଗିଥିବ ବୋଲି। ବହୁତ ହି ଇଜି କ୍ୱେଶ୍ଚିନ୍ ଆସୁଛି। ଆପଣ ସମସ୍ତେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସମସ୍ତେ କରିପାରିବେ। ସମସ୍ତଙ୍କର ବହୁତ ଭଲ ମାର୍କ ରଖିବେ ଆଉ ସମସ୍ତେ ଆପଣ ପାସ୍ ହେବେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। Thank you so much for watching. Video ଭଲ ଲାଗିଥିଲେ ଚ୍ୟାନେଲକୁ।